ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଆକାଶ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆକାଶ ସିଭିଲ୍ ସର୍ଭିସେସ୍ ପଏଣ୍ଟକୁ। ଫ୍ରେଣ୍ଡସ୍, OAS exam ଆଉ ବହୁତ ଅଳ୍ପ ଦିନ ହାତରେ ରହିଲା। ଅଳ୍ପ ଦିନ ବି ନୁହେଁ, ଠିକ୍ଠାକ୍ ସମୟ ଅଛି। ଏହି ସମୟରେ ପିଲାମାନଙ୍କ ମନରେ ବହୁତ ପ୍ରଶ୍ନ ଉଠେ ଯେ କେଉଁ କେଉଁ ବହି ପଢ଼ିବା, କେଉଁ କେଉଁ ବହି ନ ପଢ଼ିବା। ଯେ ଯଦିଓ OAS, Odisha civil service ଏକ୍ଜାମିନେସନ୍ର ସିଲାବସ୍ଟି ବହୁତ ଭାଷ୍ଟ, ତ କେଉଁ କେଉଁ ବହି ଆମେ ପଢ଼ିବା, କାହାକୁ ନ ପଢ଼ିବା? କାରଣ ବହିକୁ ନେଇକି ମାର୍କେଟରେ ବହୁତ ସାରା ମିଥ୍ ଅଛି। ଯେତେ ମିଥ୍ ଏକ୍ଜାମକୁ ନେଇକି ନାହିଁ, ହୁଏତ ତାଠୁ ବେଶୀ ଭ୍ରାନ୍ତି ଧାରଣା ବହିକୁ ନେଇକି ଅଛି। ମୁଁ ଆଜି ଆପଣମାନଙ୍କ ସହିତ କିଛି ଏମିତି ବହି ସେୟାର କରିବି, ଯାହା ପଢ଼ିକି ଆପଣମାନେ ବିନା ଦ୍ୱିଧାରେ ପ୍ରିଲିମ୍ କ୍ଲିୟର କରିପାରିବେ, ଯେମିତି ମୁଁ କରିଛି। ତାପରେ ସେଇ ବହିକୁ ପୁଣି ଫଲୋ କରିକି ଆପଣ ମଧ୍ୟ ମେନ୍ ଏକ୍ଜାମ୍ ଭଲସେ ଲେଖିପାରିବେ। କିନ୍ତୁ ଫ୍ରେଣ୍ଡସ୍, ମୁଁ ଯେଉଁଟା କିଛିଟା ଭିଡ଼ିଓରେ ବା କିଛିଟା ସାର୍ଙ୍କ ଠାରୁ ବୁଝିବାକୁ ପାଇଲି କି ଯେଉଁଟାକି ସେମାନେ ରେଫର୍ କରୁଛନ୍ତି ଲୁସେଣ୍ଟ ବା ଆପଣଙ୍କର ତରୁଣ ଗୋଏଲ ପଢ଼ିବା ପାଇଁ, ୱିଥ୍ ଡ୍ୟୁ ରେସ୍ପେକ୍ଟ ଯେ ଗୋଟେ ସମୟ ଥିଲା ଯେତେବେଳେ ଲୁସେଣ୍ଟ ବା ତରୁଣ ଗୋଏଲ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍ ପାଇଁ ବହୁତ ଉପଯୋଗୀ ଥିଲା। 15, 16, 17 ଯେତେବେଳେ ମାନେ OCS exam continuously chronological ଇଏରେ କଣ୍ଡକ୍ଟ ହେଉଥିଲା, ସେ ଗୋଟେ ସମୟ ଥିଲା ଯେତେବେଳେ ସେ ବହିମାନଙ୍କର ଭ୍ୟାଲୁ ବହୁତ ଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଫ୍ରେଣ୍ଡସ୍, ସେ ବହି ଗୁଡ଼ିକ ଆଉଟଡେଟେଡ୍। କାହିଁକି, ତାହା ଆମେ ଧୀରେ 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 ଦେଖିବା ଯେ ବର୍ତ୍ତମାନ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ର ପ୍ୟାଟର୍ନ କ'ଣ, ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ର କୋଶ୍ଚିନ୍ କେମିତି ଆସୁଛି। ସେଇ ବେସ୍ରେ ମୁଁ ଆପଣଙ୍କୁ କିଛି ବହୁତ ହାତ ଗଣତି ବହି କହିବି, ଯେଉଁ ହାତ ଗଣତି ବହି ପଢ଼ିକି ଅନଡାଉଟେଡ଼ଲି ଆପଣଙ୍କର ପ୍ରିଲିମ୍ ଏକ୍ଜାମିନେସନ୍ କ୍ଲିୟର ହେବ। No one can stop you, undoubtedly, with 200% assurity. ହାତ ଗଣତି ବହି: history, geography, polity, environment, ecology, even including current affair. And friends, ମୁଁ ଯେଉଁ କହିବି ନା, କେବଳ ଖାଲି କହିବିନି ଯେ ଏଇ ବହି ପଢ଼ିଦେଲେ ହେଇଯିବ। ୱିଥ୍ ପ୍ରୁଫ୍ ଆପଣଙ୍କୁ ଦେଖେଇବି ଯେ ଏଇ ବହିରୁ କେମିତି କୋଶ୍ଚେନ୍ ଏକ୍ଜାମ୍ରେ ପଚାରୁଛି, ଏଇ ବହିରୁ କେଉଁ କେଉଁ ସେଗମେଣ୍ଟ ପଢ଼ିଲେ ଆପଣ ସେ କୋଶ୍ଚେନ୍କୁ ଆଟେମ୍ପ୍ଟ କରିପାରିବେ, କେଉଁ ବହିରୁ କେଉଁ ପ୍ରକାର ପଢ଼ିଲେ ଏଇ ସ୍ୱଳ୍ପ ସମୟ ଭିତରେ, ଯେଉଁ 5 ମାସ 6 ମାସ ଆପଣଙ୍କ ହାତରେ ଅଛି, ଆପଣ ଏକ୍ଜାମ୍ଟିକୁ ୱିଥ୍ ଫ୍ଲାଇଂ କଲର୍ ପ୍ରିଲିମ୍ ବି କ୍ଲିୟର କରିପାରିବେ, ସାଇମଲ୍ଟେନିୟସଲି ମେନ୍କୁ ବି ଆପ୍ରୋଚ୍ କରିପାରିବେ। So my dear friends, ready ହେଇଯାଆନ୍ତୁ ମୋ ସହିତ ଜାଣିବା ପାଇଁ, ଏକ୍ସପ୍ଲୋର୍ କରିବା ପାଇଁ। ଆମେ ପଢ଼ିବା ବହିକୁ, ଆମେ ଜାଣିବା ଏବଂ 100%, 70ରୁ 80% କୋଶ୍ଚେନ୍ ଆମେ ସେଇ ବହିରୁ ହିଁ ପିକ୍ କରିବା, ଚାହେ ସେ ଇଣ୍ଡିଆ ପର୍ସପେକ୍ଟିଭରେ ହେଉ, ୱାର୍ଲଡ ପର୍ସପେକ୍ଟିଭରେ ହେଉ ବା ଓଡ଼ିଶା ପର୍ସପେକ୍ଟିଭରେ ହେଉ। ତ ରେଡ଼ି ହେଇଯାଆନ୍ତୁ ମୋ ସହିତ ଜାଣିବା ପାଇଁ ଯେ କେଉଁ ବୁକ୍ ସୋର୍ସରୁ ଆମେ ପଢ଼ିବା ଏବଂ 100% ଗ୍ୟାରେଣ୍ଟେଡ଼ ଯେ ଆପଣ ସେଇ ବୁକ୍ ସୋର୍ସରୁ କୋଶ୍ଚିନ୍ ପାଇବେ ହିଁ ପାଇବେ, ପ୍ରିଲିମ୍ ଆପଣଙ୍କର କ୍ଲିୟର ହେବ ହିଁ ହେବ। Thank you friends.